ନମସ୍କାର, ମୁଁ ସଙ୍ଗୀତା, ସ୍ୱସ୍ତିକ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। 24ତମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ପଞ୍ଚାୟତ ଭଗବାନପୁରଠାରେ 24ତମ ପ୍ରହରୀ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବହୁ ପୁରାତନ ହୋଇଥିବାରୁ ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ବୋଲି ଅନୁମାନ କରାଯାଏ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ବହୁ ଲୋକ ଆସି ସମାଗମ ହୋଇଥାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନିର୍ମଳ ରାୟ, ହରିହର ମାହୁନ୍ତ, ରାମଚନ୍ଦ୍ର ମହୁନ୍ତ, ଅଲେଖ ମହୁନ୍ତ, ଶ୍ରୀନାଥ ପାଢ଼ୀ, ନାରାୟଣ ପାଢ଼ୀ, ପାର୍ବତୀ ଓତା, ନିତ୍ୟାନନ୍ଦ ଓଝା, ଯୁବକବର୍ଗ ମଧ୍ୟରେ ବିକ୍ରମ ସାହୁ, ସଞ୍ଜୟ ଓଝା, ସୀତାନାଥ ଦାସ, ସଂଗ୍ରାମ ମହାନ୍ତ, ସୁଧାଂଶୁ ଓଝା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ମୁଁ ଶ୍ରୀ ନିର୍ମଳ ଚନ୍ଦ୍ର ରାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗ୍ରାମ ଭଗବାନପୁର।
ଯେଉଁ 24 ପ୍ରହରୀ ହେଉଛି ଭଗବାନପୁର ଠାରେ, ତା ବିଷୟରେ କ'ଣ ଆପଣଙ୍କର ଧାରଣା ଅଛି? କେମିତି ଏଠି ପୂଜା ଅର୍ଚ୍ଚନା କରାଯାଏ, କହିବେ?
ମୋ ହେତୁ ପାଇଲା ଦିନରୁ ମୁଁ ଏ ନାମ ସଂକୀର୍ତ୍ତନଟା ଦେଖି ଆସୁଅଛି। ଏହା ଆମର ଖୋଦିତ ହୋଇଛି ପଥରରେ ଯେ 1348 ସାଲରୁ ଆରମ୍ଭ ହୋଇଛି। ପ୍ରଥମେ ଆମର ଜେଜେବାପା ଅମଳରୁ ସେସବୁ ଅଷ୍ଟପ୍ରହରୀ କରୁଥିଲେ। ତାର 12 ବର୍ଷ ପରେ 24 ପ୍ରହରୀ କଲେ। 24 ପ୍ରହରୀର 12 ବର୍ଷ ପରେ ପୁନର୍ବାର ଅଷ୍ଟପ୍ରହରୀ, 24 ପ୍ରହରୀ, ଏମିତି କଣ୍ଟିନ୍ୟୁ ଚାଲିଲା। 1964 ମସିହାରେ ଯେତେବେଳେ ଆମେ ନବମରେ ମୁଁ ପଢ଼ୁଥିଲି, ସେତେବେଳେ ଆମେ ଆମର ମୋ ସମସାମୟିକ ପିଲାମାନେ ମିଶି ନବରାତ୍ର କରିବା ପାଇଁ ବାଧ୍ୟ କଲୁ। ଆମର ମୁରବୀମାନେ ଆମ କଥାରେ ରାଜି ହେଲେ ଏବଂ ସେଟା 11 ଦିନ ବ୍ୟାପୀ ଚାଲିଲା। ଅଧିବାସ ଦିନେ, 9 ଦିନ 9 ରାତି କୀର୍ତ୍ତନ ହେବ ଆଉ ନଗରୀ ଦିନେ, ଏବଂ ବହୁ ଦୂର ଦୂରାନ୍ତରୁ ଦଳମାନେ ଆସନ୍ତି। 9 ଦିନ ଯାକ ଖାଇବା ପିଇବା ସବୁ ସୁଚାରୁ ରୂପେ ଚାଲେ। ତାପରେ ସେଇ ଯେଉଁ ପୂର୍ବପୁରୁଷମାନେ ଯିଏ ଚାଲିଗଲେ, ଯେଉଁ ଆମର ଉପଦେଷ୍ଟାମାନେ, ଆଉ ଆମେ ବି ବାର୍ଦ୍ଧକ୍ୟରେ ପହଞ୍ଚିଲୁଣୁ, କିନ୍ତୁ ଆମର ଯେଉଁ ପିଲାମାନେ ସେମାନେ ତାକୁ ଚାଲୁ ରଖିଛନ୍ତି। ସେମାନେ 24 ପ୍ରହରୀ ନାମ ସଂକୀର୍ତ୍ତନଟା ବର୍ତ୍ତମାନ 3 ଦିନ ନାମ ସଂକୀର୍ତ୍ତନ ହେଉଛି। 3 ଦିନ ଯାକ ମଧ୍ୟ ଅନ୍ନ ପ୍ରସାଦ ଦିଆଯାଉଛି ଏବଂ ପ୍ରତିଦିନ ଦୂର ଦୂରାନ୍ତରୁ ଦଳମାନେ ଆସି କୀର୍ତ୍ତନରେ ଭାଗ ନେଉଛନ୍ତି। ଆମର ବିଶେଷତ୍ୱ ହେଲା ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ଯିଏ ନ ଦେଖିଥିବ, ସେ କେବେ ହେଲେ ବିଶ୍ୱାସ କରିପାରିବ ନାହିଁ, କାହିଁକିନା ଏକକାଳୀନ 30ରୁ ଉର୍ଦ୍ଧ୍ୱ ଥାଳିରେ ଆଳତି ଚାଲିବ ଏବଂ ତା ସେ ସମୟର କୀର୍ତ୍ତନ ଆଉ ଆଳତି କୀର୍ତ୍ତନ ଏହା ଦେଖିବାର କଥା। ଏହା ଅତି ମାନେ ହୃଦୟସ୍ପର୍ଶୀ ଜିନିଷ। ଏଠୁ ବହୁ ପୁରାତନ ଅନୁଷ୍ଠାନ। ତେଣୁ ମୁଁ ଏତିକି କହୁଛି ଆଉ।